ନ ଦେଖିପାରିଲେ ବି ଆମେ ହୋଲି ପାଳନ କରୁଛୁ। ସମସ୍ତେ ବେଶ ମଜାମସ୍ତି କରି ରଙ୍ଗ ଲଗାଇ ହୋଲିକୁ ପାଳନ କରୁଛନ୍ତି। ସ୍କୁଲ ପରିସରରେ ନାଚ ଗୀତରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ହୋଲିକୁ ପାଳନ କରୁଛନ୍ତି। କଥାରେ ଅଛି, ଯାହାର କେହି ନାହାନ୍ତି ତାଙ୍କ ପାଇଁ ଭଗବାନ ଅଛନ୍ତି। ମଣିଷକୁ ବି ଜନ୍ମ ଦେଇଛନ୍ତି ଭଗବାନ। ମଣିଷକୁ ବଞ୍ଚିବାକୁ ହେଲେ ହାତ, ଗୋଡ଼, ଆଖି, କାନ, ନାକ ଓ କଥା କହିବା ପାଇଁ ଜିଭ ଆବଶ୍ୟକ। ହେଲେ ସେଇ ଭଗବାନ ଏମିତି ବି ମଣିଷକୁ ଜନ୍ମ ଦେଇଛନ୍ତି, ଯିଏକି ଶୁଣିପାରୁନାହାନ୍ତି। ଏହା ଭିତରେ କିଛି ଜଣ କଥା ମଧ୍ୟ କହିପାରୁନାହାନ୍ତି, ଆଉ କିଛି ଜଣ ଦେଖିପାରୁନାହାନ୍ତି। ତଥାପି ସେମାନେ ହୋଲିକୁ ଖୁସି ଆନନ୍ଦର ସହ ପାଳନ କରୁଛନ୍ତି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ଆଖି ନଥାଇ ବି କେଉଁଭଳି ପାଳନ କରୁଛନ୍ତି ହୋଲିକୁ। ଏମାନେ କେବେ ହାର ମାନି ନାହାନ୍ତି। ହସ ଖୁସିରେ ରଙ୍ଗ ଲଗାଇ ନାଚ ଗୀତରେ ହୋଲିର ମଜା ଉଠାଉଛନ୍ତି। ଆଉ ସେଇ ନାଚ ଭିତରେ ଗୀତ ଗାଇ ମଜା କରୁଛନ୍ତି ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ।
ବହୁତ ଖୁସି ଲାଗୁଛି ସାର୍, ଯେମିତିକି ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କ ସହିତ ହୋଲି ଇଏ ଖେଳିକି ନାଚ ଗୀତ ସବୁ କରିକି ବହୁତ ଖୁସି ଲାଗୁଛି।
ତଥାପି ସେମାନେ ଧରାପୃଷ୍ଠରେ ମଣିଷ ଜନ୍ମ ପାଇ ବହୁତ ଖୁସି ଅଛନ୍ତି। ସେମାନେ ବି ପ୍ରତ୍ୟେକ ମଣିଷ ଭଳି ଅନେକ ପର୍ବ ପାଳନ କରନ୍ତି ଆଉ ଖୁସି ମଧ୍ୟ ହେଉଛନ୍ତି। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମହାରାଜପୁର କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର କଥା। ଏହି ବିଦ୍ୟାଳୟରେ ପଢ଼ନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 148 ଜଣ ଛାତ୍ରଛାତ୍ରୀ। ତେବେ ଆଜି ସେମାନେ ପବିତ୍ର ହୋଲି ଉତ୍ସବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଆଜି ଆମର ହୋଲି ପର୍ବ। ଆମେ ନ ଦେଖିପାରିକି ମଧ୍ୟ ଏ ସ୍କୁଲରେ ହୋଲି ପାଳନ କରୁଛୁ। ବହୁତ ଡ୍ୟାନ୍ସ, ଗୀତ, ପରଫର୍ମାନ୍ସରେ ଆମ ପିଲାମାନେ କି ମୁଁ ସମସ୍ତେ ବହୁତ ମଜାକ ନେଇଛୁ ହୋଲିର। ବହୁତ ଖୁସି ଲାଗୁଛି କି ଆଜି ଏଇ ବିଦ୍ୟାଳୟରେ ହୋଲି ପାଳନ କରାହେଉଛି।
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।